ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ବା ଚେୟାରମ୍ୟାନ, ଆମର ସମସ୍ତଙ୍କର ସମ୍ମାନୀୟ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହାଶୟ, ଆପଣମାନଙ୍କର ଝିଅ ବୋହୂ, ଆପଣମାନଙ୍କର ଭଉଣୀ ସମ୍ମାନୀୟା ନବୀନା ନାୟକ ମହାଶୟା, ଯିଏକି ଆପଣମାନଙ୍କ ନିକଟରେ ଭୋଟ ଭିକ୍ଷା କରୁଛନ୍ତି ଶଙ୍ଖ ଚିହ୍ନରେ, ମଞ୍ଚାସୀନ ନବୀନା ଭଉଣୀ ମହାଶୟା, ମଞ୍ଚ ସମ୍ମୁଖରେ ଥିବା ମୋର ଅତି ପ୍ରିୟ ସମ୍ମାନୀୟ ବିଜୁ ଜନତା ଦଳର କର୍ମୀ, ନେତା, ପଞ୍ଚାୟତରାଜର ଜନପ୍ରତିନିଧି ଏବଂ ବିଶେଷ କରି ଆଜିର ଏହି ନିର୍ବାଚନୀ ସଭାରେ ଯୋଗ ଦେଇଥିବା ମୋ ଉମରକୋଟ ନିର୍ବାଚନ ମଣ୍ଡଳୀର ମା ମାନେ, ଭଉଣୀମାନେ, ବାପାମାନେ, ମା ମାନେ, କାକାମାନେ, ଯୁବକମାନେ, ସମସ୍ତଙ୍କୁ ମୁଁ ଆଜିର ଏହି ସଭାରେ ସ୍ୱାଗତ ଜଣାଉଛି ଏବଂ ସମସ୍ତଙ୍କୁ ପୁନର୍ବାର ନମସ୍କାର କରୁଛି। ଆପଣମାନେ ଏହି ସଭାରେ ଆଜି ଯୋଗ ଦେଇ ଆମକୁ ଧନ୍ୟ କରିଛନ୍ତି। ବନ୍ଧୁଗଣ, ଓଡ଼ିଶା ମାଟିରେ ଏ ଉମରକୋଟ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିକଳ୍ପ ନାହିଁ। ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳର କର୍ମୀ, ଆମର ସମସ୍ତ ସାଥୀମାନେ ଆପଣମାନଙ୍କ ସହିତ ସୁଖରେ ଦୁଃଖରେ, ଆପଣମାନଙ୍କର ଗାଁ ଗହଳିରେ, ବ୍ଲକ ପିଣ୍ଡାରେ, ପଞ୍ଚାୟତ ପିଣ୍ଡାରେ, ମ୍ୟୁନିସିପାଲିଟି ଅଫିସରେ ଆପଣମାନଙ୍କର ସବୁବେଳେ ସମସ୍ୟା ସହିତ ଜଡ଼ିତ ହୋଇ ରହି ଆସିଛନ୍ତି। ଅନ୍ୟ ଦଳମାନେ ଯେଉଁମାନେ ନିର୍ବାଚନ ସମୟରେ ପ୍ରଚାର ପାଇଁ ଆସୁଛନ୍ତି, ସେମାନେ ବଡ଼ ବଡ଼ ସ୍ଲୋଗାନ, ବଡ଼ ବଡ଼ ଆହ୍ୱାନ, ବଡ଼ ବଡ଼ ମିଟିଂ କରିକି ଆପଣମାନଙ୍କ ନିକଟକୁ ଆସୁଛନ୍ତି। କେବେ ମଧ୍ୟ ଏ 5 ବର୍ଷ ଭିତରେ ଆପଣମାନଙ୍କର ସମସ୍ୟା ସହିତ ସେମାନେ କେବେ ମଧ୍ୟ ନଥିଲେ। ବିଜୁ ଜନତା ଦଳ ଆପଣମାନଙ୍କ ଜୀବନରେ କିପରି ଏକ ପରିବର୍ତ୍ତନ ଆଣିବ, କିପରି ଭାବରେ ଆମର ଛୁଆମାନେ ଭଲ ପାଠ ପଢ଼ିବେ, ମୋର ମା ମାନେ, ଭଉଣୀମାନେ, ମୋର କାକାମାନେ, ମୋର ଭାଇମାନେ, 10 ଟଙ୍କାର ଔଷଧ ପାଇଁ ଜୀବନ ଚାଲି ଯାଉଥିଲା, 100 ଟଙ୍କା ପାଇଁ ଜୀବନ ଚାଲି ଯାଉଥିଲା, 1000 ଟଙ୍କା ପାଇଁ ଜୀବନ ଚାଲି ଯାଉଥିଲା। କିନ୍ତୁ ବିଜୁ ଜନତା ଦଳ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କଲେ। ଆମେ ଗାଁ ଗହଳିକୁ ଯାଇପାରୁନଥିଲୁ, ଆଣ୍ଠୁଏ କାଦୁଅ, ବଡ଼ ବଡ଼ ପଥର, ମେଟାଲ ରାସ୍ତା, ଗାଁକୁ ରାସ୍ତା ନଥିଲା। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସରକାର ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଗଳିକୁ, ପ୍ରତ୍ୟେକ ଜାଗାକୁ ଆଜି ରାସ୍ତା କରିଦେଇଛନ୍ତି। ଆପଣମାନେ ସମସ୍ତେ ତାର ମୁଖ ସାକ୍ଷୀ ଅଛନ୍ତି। ପିଇବା ପାଇଁ ପାଣି ନଥିଲା। ମୋର ମନେ ଅଛି, ମୋର ମା ଭଉଣୀମାନେ କିଲୋମିଟର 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 ଯାଉଥିଲେ ମୁଣ୍ଡରେ ପାଣି ଆଣିବା ପାଇଁ। କୂଆ ପାଣି ପିଉଥିଲେ, ବନ୍ଧ ପାଣି ପିଉଥିଲେ, ମୋର ମା ମାନେ ନଦୀ ପାଣି ପିଉଥିଲେ, ନିଜର ପୁଅ ଝିଅକୁ ପିଆଉଥିଲେ। କିନ୍ତୁ ଆଜି ଏମିତି ଗୋଟେ ପରିବାର ନାହିଁ, ଗୋଟେ ଗାଁ ନାହିଁ ଯୋଉଠିକି ବିଜୁ ଜନତା ଦଳର ସରକାର ପାଣି ଦେଇନାହିଁ। ଆପଣମାନେ କୁହନ୍ତୁ, କୋଉ ଗାଁରେ ଆଜି ପାଣି ନାହିଁ? କୋଉ ଗାଁରେ ଆଜି କରେଣ୍ଟ ନାହିଁ? କୋଉ ଗାଁରେ ଆଜି ସ୍କୁଲ ନାହିଁ? କୋଉ ଗାଁରେ ଆଜି ଶିକ୍ଷକ ନାହାନ୍ତି? ଆଜି ସରକାର ସବୁ ବ୍ୟବସ୍ଥା ଆମକୁ କରିଦେଇଛନ୍ତି। ବନ୍ଧୁଗଣ, ଆମେ ହଉଛୁ ଅନୁନ୍ନତ ଅଞ୍ଚଳର ଲୋକ। ଆମକୁ ସରକାରୀ ସହାୟତାର ଆବଶ୍ୟକତା ଅଛି, ଆମର ଭବିଷ୍ୟତ ତିଆରି କରିବାର ଆବଶ୍ୟକତା ଅଛି, ଆମେ ମଧ୍ୟ ମଣିଷ ଭଳିଆ ମଣିଷ ହେଇକି ବଞ୍ଚିବାର ଆବଶ୍ୟକତା ଅଛି। ଏବଂ ମୋର ଆଶା ଏବଂ ବିଶ୍ୱାସ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନପଟ୍ଟନାୟକଙ୍କ ପାଇଁ, ତାଙ୍କ ଉପରେ ଆମକୁ ମଣିଷ ଭଳିଆ ମଣିଷ ବଞ୍ଚିବାକୁ ଦେବେ। ଏ ମଣିଷ ହଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଥିଲେ ପୂର୍ବ ଦିନରେ, ବର୍ତ୍ତମାନ ନବୀନପଟ୍ଟନାୟକ। ଏବଂ ସେ କାର୍ଯ୍ୟକୁ ଆଜି ସମ୍ମାନୀୟ ଭି.କେ. ପାଣ୍ଡିଆନ ସାରା ଓଡ଼ିଶାରେ କରିକି ଦେଖେଇଛନ୍ତି ଏବଂ ଉମରକୋଟ ନିର୍ବାଚନ ମଣ୍ଡଳୀରେ କରିକି ଦେଖେଇଛନ୍ତି। ମୋର ବଙ୍ଗୀୟ ଭାଇମାନଙ୍କୁ ଅନୁରୋଧ, ମୋର ଓଡ଼ିଆ ଭାଇମାନଙ୍କୁ ଅନୁରୋଧ, ମୋର ସମସ୍ତ ବର୍ଗର ଭାଇମାନଙ୍କୁ ଅନୁରୋଧ, ଆମର ଭବିଷ୍ୟତ ତିଆରି କରିବା ପାଇଁ ଆମେ ବିଜୁ ଜନତା ଦଳ ସହିତ ରହିବାକୁ ହିଁ ପଡ଼ିବ, ଆମକୁ ରହିବାକୁ ହିଁ ପଡ଼ିବ। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ବିଧାନସଭାରେ ନବୀନା ନାୟକ ନିଶ୍ଚିତ ଭାବରେ ଆପଣମାନଙ୍କର ସୁଖ ଦୁଃଖର କଥା କହିବ ଏବଂ ଭାରତର ପାର୍ଲାମେଣ୍ଟରେ ମୁଁ ଯଦି ନିର୍ବାଚିତ ହେଇକି ଯାଏ, ଏଇ ଉମରକୋଟ ନିର୍ବାଚନ ମଣ୍ଡଳୀ କଥା ନିଶ୍ଚିତ ଭାବରେ ଉଠେଇବି। ଆପଣମାନଙ୍କୁ ପଛରେ ଛାଡ଼ିବି ନାହିଁ। ଆପଣମାନଙ୍କ ସାଙ୍ଗରେ ରହିବୁ, ଆପଣମାନଙ୍କର ସେବା କରିବୁ, ଆପଣମାନଙ୍କର ପାଇଁ ବଞ୍ଚିବୁ, ଆପଣମାନଙ୍କର ପାଇଁ ମରିବୁ। ଏଣେ କରି ଆମେ ରାଜନୀତିରେ ଅଛୁ। ବନ୍ଧୁଗଣ, ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବା ପାଇଁ, ତାଙ୍କର ଇଜ୍ଜତ ରଖିବା ପାଇଁ, ଓଡ଼ିଶା ମାଟିରେ ଯିଏକି 24 ବର୍ଷ ଆପଣମାନଙ୍କ ପାଇଁ ଦେଇଦେଲେ, ତାଙ୍କ ପାଇଁ ଆପଣ ଶଙ୍ଖ ଚିହ୍ନରେ ବିଧାୟିକା ପାଇଁ ଏବଂ ସାଂସଦ ପାଇଁ ମୋତେ ସ୍ୱୟଂ ଆପଣମାନେ ଭୋଟ ଦେଇକି ଜିତାଇବେ ଏବଂ ଭି.କେ. ପାଣ୍ଡିଆନ, ବବି ଭାଇ ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ରଖିବେ। ଜୟ ହିନ୍ଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।